ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ କହୁଛି ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ତ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଏଟିଏମ୍ରେ ୟୁଜ୍ କରନ୍ତି ପଇସା ଉଠାଇବା ପାଇଁ। ତ ଭିଡ଼ିଓ ଆଜି ସେଇ ପଇସା ଉଠାଇବା ଉପରେ ମୁଁ କରିଛି। ତ 1 ଜାନୁଆରୀ 2019 ଠାରୁ ଆପଣଙ୍କର ଏଟିଏମ୍ କାର୍ଡ଼ ଅଚଳ ହୋଇପାରେ। ତ କେମିତି ଅଚଳ ହେବ, କେଉଁ କାର୍ଡ଼ ଅଚଳ ହେବ, କ'ଣ ପାଇଁ ଅଚଳ ହେବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ତା ସହିତ ବେଲ୍ ଆଇକନ୍ ଚିପିବା ଭୁଲନ୍ତୁନି, କାହିଁକିନା ଯାହା ବି ମୁଁ ଲାଟେଷ୍ଟ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଡାଇରେକ୍ଟ ନୋଟିଫିକେସନ୍ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଏଇ ଭିଡ଼ିଓ ଉପରେ, ଯାହାକି ଏଟିଏମ୍ ଉପରେ 1 2019ରୁ ବନ୍ଦ ହେବା, ନୂଆ ଏଟିଏମ୍ ଲାଗୁ ହେବ, ତ ସେ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣ ବ୍ୟାଙ୍କର ଆକାଉଣ୍ଟ ଥିବ, ଯଦି ଆପଣ ଏଟିଏମ୍ କାର୍ଡ଼ ୟୁଜ୍ କରୁଥିବେ, ଯେଉଁଟାକି ଆପଣ ନିହାତି ପଇସା ଉଠାଇବା ପାଇଁ, ତ ସେଇ ଏଟିଏମ୍ କାର୍ଡ଼ ରୂପେ ହେଉ କି ମାଷ୍ଟର କାର୍ଡ଼ ହେଉ କି ଭିସା କାର୍ଡ଼ ହେଉ, ତ ଆପଣ ଯେଉଁଟାକି ପୁରୁଣାରୁ ଆଗରୁ ଦେଖାଉଛି ମୁଁ ଆପଣଙ୍କୁ, ଏଟିଏମ୍ ଥିଲା, ଆପଣ ଏଇଟା ୟୁଜ୍ କରୁଥିବେ, ଯେଉଁଟାକି ଏଇ ଏଟିଏମ୍ ୟୁଜ୍ କରୁଥିବେ। ଆଗପଟେ ପ୍ଲେନ୍ ଥିଲା, ଖାଲି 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 ଥିଲା, ତ ପଛପଟେ ଖାଲି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଥିଲା। ତ ଏଇ କାର୍ଡ଼ ଆପଣ ୟୁଜ୍ କରୁଥିଲେ, ପଇସା ଉଠାଉଥିଲେ। ବର୍ତ୍ତମାନ କ'ଣ ହେଇଛି ନା ଏଇ କାର୍ଡ଼ 1 ଜାନୁଆରୀ 2019 ଠାରୁ ଆଉ ଚଳିବନି। ତ ତା ବଦଳରେ ଆପଣ ଘରକୁ ପୁଣି ପଳେଇ ଆସିଥିବ ନୂଆ ଏଟିଏମ୍ କାର୍ଡ଼, ଯେଉଁଟାକି ଏଇଭଳି ଏକା EMV cheap ବାଲା। ଏଇ କାର୍ଡ଼ ବର୍ତ୍ତମାନ 1 ଜାନୁଆରୀ 2019 ଠାରୁ ଆରମ୍ଭ ହୋଇଯିବ ଚଳିବା। ତ EMV cheap ମାନେ କ'ଣ? EMV ମାନେ ୟୁରୋପିଆନ୍ ମାଷ୍ଟର ଆଣ୍ଡ ଭିସା ଯେଉଁଟା ଚିପ୍ କୁହାହେଉଛି, ସେଇଟା 1 ଜାନୁଆରୀ 2019 ଠାରୁ ଚଳିବ। ତ ଫ୍ରେଣ୍ଡସ୍, ଆପଣ ଘରେ ଯଦି ନୂଆ କାର୍ଡ଼ ଆସି ପହଞ୍ଚି ନାହିଁ, ତ ଆପଣ ବ୍ୟାଙ୍କ ସାଙ୍ଗରେ ଯାଇ କଣ୍ଟାକ୍ଟ କରନ୍ତୁ, କାରଣ ନହେଲେ ଆପଣ ପଇସା ଉଠାଇବାରେ ବହୁତ ଅସୁବିଧା ସମ୍ମୁଖୀନ ହେବେ। ତ ଯାଇ ଯଦି ପହଞ୍ଚିନି, ଆପଣ ଯାଇ ପଚାରନ୍ତୁ କାହିଁକି ଆସିନି। ଯଦି ନ ଆସିବେ, ଆପଣ ପୁଣି ଥରେ ଆପ୍ଲାଏ କରନ୍ତୁ, ଆପଣ ଘରେ ନୂଆ କାର୍ଡ଼ ଆସି ପହଞ୍ଚିଯିବ, ଯାହାକି 1 ଜାନୁଆରୀ 2019 ଠାରୁ ଆପଣ ବ୍ୟବହାର ସେଇ ନୂଆ କାର୍ଡ଼ ହିଁ କରିବାକୁ ପଡ଼ିବ। ପୁରୁଣା କାର୍ଡ଼ ଆଉ ବ୍ୟବହାର ଆପଣ କରିପାରିବେ ନାହିଁ। ତ ସୁରକ୍ଷା ଦୃଷ୍ଟିରୁ ଏଇ କାର୍ଡ଼ଟି ଚେଞ୍ଜ କରାଯାଏ, ନୂଆ କାର୍ଡ଼ EMV cheap ବାଲା କାର୍ଡ଼ ଦିଆଯାଇଛି ଲୋକଙ୍କୁ। ତ EMV cheap ବାଲା କାର୍ଡ଼, ତ ୟୁରୋପିଆନ୍ ମାଷ୍ଟର ଆଣ୍ଡ ଭିସା, ଯେଉଁ ଏହାର ସ୍ପେଶାଲିଷ୍ଟ ହେଲା, ଆପଣ ବାହାର ଦେଶକୁ ଗଲେ ମଧ୍ୟ ଏଇ କାର୍ଡ଼ ୟୁଜ୍ କରିପାରିବେ। ତ ସେଥିପାଇଁ ଏ କାର୍ଡ଼ ବି କରାଯାଇଛି। ତ ଆପଣ ଯଦି ଏ କାର୍ଡ଼ ନାହିଁ, ତାହେଲେ ତୁରନ୍ତ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ, ନୂଆ କାର୍ଡ଼ ଆଣନ୍ତୁ, କାହିଁକି ନା ପୁରୁଣା କାର୍ଡ଼ରେ ଆପଣ 1 ଜାନୁଆରୀ 2019 ଠାରୁ ଆପଣ ଆଉ ପଇସା ଉଠାଇ ପାରିବେ ନାହିଁ। ତ ଆଶା କରୁଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କଥା କହିସାରି। ତ ଯଦି ପୁଣି ଥରେ କହୁଛି, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ମୋ ଭିଡ଼ିଓକୁ ଭୁଲନ୍ତୁନି। ତା ସହିତ ଆଜି ପାଇଁ ମୁଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।